ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶର ସର୍ବାଧିକ ଅନୁଗାମୀ ଏବଂ ଭକ୍ତ ଥିବା ସିରିଡ଼ି ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ଉଠିଛି ବିବାଦ। ସିରିଡ଼ି ନୁହେଁ, ସାଇବାବାଙ୍କ ଜନ୍ମସ୍ଥାନ ପାଥରି ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିବା ପରେ ଜୋର ଧରିଛି ବିବାଦ। ପ୍ରତିବାଦରେ କାଲିଠାରୁ ସିରିଡ଼ି ଟାଉନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସିରିଡ଼ି ଟ୍ରଷ୍ଟ ଏବଂ ସ୍ଥାନୀୟ କମିଟି। ମହାରାଷ୍ଟ୍ରର ବିଜେପି ସାଂସଦ ସୁଜୟ ଭିକେ ପାଟିଲ ଏହାକୁ ନେଇ ଅଦାଲତର ଦ୍ୱାରସ୍ଥ ହେବାକୁ ଧମକ ଦେଇଛନ୍ତି।
ସିରିଡ଼ି ନା ପାଥରି, ସାଇବାବାଙ୍କ ଜନ୍ମ କେଉଁଠି? ମହାରାଷ୍ଟ୍ର ସରକାରଙ୍କ ତଥ୍ୟ ପରେ ଉଠିଲା ବିବାଦ, ଚାଲିଲା ଭଗବାନଙ୍କ ଠିକଣା ଖୋଜା। ସିରିଡ଼ି ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ଜୋର ଧରିଲା ବିବାଦ। ରବିବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିରିଡ଼ି ଟାଉନ ବନ୍ଦ ଡାକରା ଦେଇଛି ସାଇବାବା ସଂସ୍ଥାନ ଟ୍ରଷ୍ଟ ବୋର୍ଡ। ଏଭଳି ବିବାଦ ଉଠିବା ପଛର କାରଣ କ'ଣ, ଆସନ୍ତୁ ତାହା ପ୍ରଥମେ ଜାଣିନେବା। କିଛିଦିନ ତଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏକ କାର୍ଯ୍ୟକ୍ରମରେ କହିଥିଲେ ଯେ ମରାଠାୱାଡ଼ା ସ୍ଥିତ ପରଭାନୀର ପାଥରି ହେଉଛି ସିରିଡ଼ି ସାଇବାବାଙ୍କ ପ୍ରକୃତ ଜନ୍ମସ୍ଥାନ। ଏହାର ବିକାଶ ପାଇଁ ବଜେଟରେ 100 କୋଟି ଟଙ୍କା ଅର୍ଥ ବରାଦ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଏ ମନ୍ତବ୍ୟକୁ ନେଇ ସାଇ ଭକ୍ତଙ୍କ ଭିତରେ ସୃଷ୍ଟି ହୋଇଛି ଆଲୋଡ଼ନ। ସିରିଡ଼ିର ଅଧିଷ୍ଠାତା ସାଇବାବାଙ୍କ ଜନ୍ମସ୍ଥାନ ଅନ୍ୟ କେଉଁଠି ବୋଲି କହି ଭକ୍ତ ଓ ଅନୁଗାମୀକୁ ବିଭ୍ରାନ୍ତି ସୃଷ୍ଟି କରାଯିବା ଠିକ୍ ନୁହେଁ ବୋଲି ସାଇବାବା ସଂସ୍ଥାନ ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଟ୍ରଷ୍ଟର ସଦସ୍ୟ ଡି ୱାକଚୋରେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ସିରିଡ଼ିର ଲୋକମାନଙ୍କ ସହ ଆଲୋଚନା କରାଯାଇଛି। ନିଷ୍ପତ୍ତି ଅନୁସାରେ ରବିବାରଠାରୁ ସିରିଡ଼ି ଟାଉନ ବନ୍ଦ ରଖାଯିବ। କିନ୍ତୁ ସିରିଡ଼ିକୁ ଆସୁଥିବା ଭକ୍ତ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଧ୍ୟାନ ଦିଆଯିବ। ସାଇ ପ୍ରସାଦାଳୟ, ସାଇ ହସ୍ପିଟାଲ, ସାଇ ଭକ୍ତ ନିବାସ ଏବଂ ସ୍ଥାନୀୟ ମେଡିକାଲକୁ ବନ୍ଦ ରଖାଯିବ ନାହିଁ। ସିରିଡ଼ିକୁ ମହାରାଷ୍ଟ୍ର ଆଞ୍ଚଳିକ ପରିବହନ କର୍ପୋରେସନର ବସ୍ ଚଳାଚଳ ସ୍ୱାଭାବିକ ରହିବା ସହ ହୋଟେଲଗୁଡ଼ିକ ମଧ୍ୟ ଖୋଲା ରହିବ।
19 जनवरी 2020 और उसके बाद भी श्री साई बाबा संस्थान विश्वस्त व्यवस्था शिरडी की तरफ से श्री साई बाबा समाधि मंदिर में दर्शन, मंदिर की सभी आरती तथा सभी धार्मिक विधि यथावत शुरू रहने वाले हैं। इसमें कोई बाधा आने वाली नहीं है। संस्थान के सभी साई प्रसादालय, सभी भक्त निवास स्थान, सभी अस्पताल, सारी सुविधाएं नियमित रूप से चालू रहेगी।
ମୁଖ୍ୟମନ୍ତ୍ରୀ ଠାକରେଙ୍କ ବୟାନ ବିରୋଧରେ ସ୍ୱର ଉଠାଇଛନ୍ତି ମହାରାଷ୍ଟ୍ର ଅହମ୍ମଦନଗର ବିଜେପି ସାଂସଦ ସୁଜୟ ଭିଖେ ପାଟିଲ। ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ବିବାଦ ସୃଷ୍ଟି କରାଯାଉଥିବାରୁ ସେ ଆଇନର ସହାୟତା ନେବେ ବୋଲି ଦେଇଛନ୍ତି ଚେତାବନୀ। ସିରିଡ଼ି ସହ ସାଇବାବାଙ୍କ ଆଧ୍ୟାତ୍ମିକ ସମ୍ପର୍କ ଅତୁଟ ରହିଛି। ଅଚାନକ ପାଥରି ତାଙ୍କ ଜନ୍ମସ୍ଥାନ ବୋଲି କାହିଁକି କୁହାଗଲା ବୋଲି ପ୍ରଶ୍ନ କରିଛନ୍ତି ସାଂସଦ। ସାଇବାବା ସଂସ୍ଥାନ ଟ୍ରଷ୍ଟର ପୂର୍ବତନ ଟ୍ରଷ୍ଟି କୈଳାସ ବାପୁ କୁଟେ କହିଛନ୍ତି, ସାଇବାବା ତାଙ୍କର ଜନ୍ମସ୍ଥାନ କିମ୍ବା ଧର୍ମ ସମ୍ପର୍କରେ କାହାକୁ କିଛି କହିନାହାନ୍ତି।
ଯେଉଁମାନଙ୍କ ପୂର୍ବପୁରୁଷମାନେ ବାବାଙ୍କ ସହିତ ସଂଶ୍ଳିଷ୍ଟ ଥିଲେ, ଯେତିକି ମିଶିଛି ଏବଂ ଯେତିକି ଆଲୋଚନା କରିଛି, ଏଇଭଳି ଗୋଟେ ପାଥରି ବୋଲି କୌଣସି ଜାଗା ବା କୌଣସି ଶବ୍ଦ ଏପର୍ଯ୍ୟନ୍ତ ମୁଁ ଶୁଣିନାହିଁ। କିନ୍ତୁ ଉଦ୍ଧବ ଠାକରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହିସାବରେ କେଉଁ ଜାଗାକୁ କିଭଳି ଡେଭଲପମେଣ୍ଟ କରିବେ, ତାହା ତାଙ୍କର ଇଚ୍ଛାଧୀନ। ସେ ବିଷୟରେ ମୁଁ କୌଣସି ମତ ଦେଉନାହିଁ। କିନ୍ତୁ କୌଣସି ଏଭିଡେନ୍ସ ବିନା ବା କୌଣସି ତଥ୍ୟ ସମ୍ବଳିତ ବିନା ଭକ୍ତଙ୍କର ଯେଉଁ ଭାବନାକୁ ଆଘାତ ଦେବା, ମୁଁ ଭାବୁଛି ସେ ଠିକ୍ କରୁନାହାନ୍ତି ମୁଖ୍ୟମନ୍ତ୍ରୀ ହିସାବରେ।
ଆକ୍ଚୁଆଲି ଏତେ ବର୍ଷ ହେଲାଣି ଯେଉଁଟା ଆମେ ମାନି ଆସୁଛେ ଯେ ଆଗରୁ ଏତେ ଭକ୍ତ ଆଉ ଆମେ ସବୁ ଦେଖି ଆସେ ଶିରିଡ଼ିଙ୍କ ପାଖରେ ଯେଉଁଠି ତାଙ୍କର ଆକ୍ଚୁଆଲ ଜନ୍ମସ୍ଥାନ, ସେଠି ସେ ପୂଜା ପାଉଛନ୍ତି। କିନ୍ତୁ ଆଜି ଇଏ ମୁଖ୍ୟମନ୍ତ୍ରୀ ବୋଲି ଇଏ ଗୋଟେ ଆଜି ଏ ପ୍ରକାର ମାନେ ପ୍ରତିଶ୍ରୁତି ଦେବା ବା କିଛି ଗୋଟେ ଯୁକ୍ତି କରିବା, ଏଇଟା ନିହାତି ଅଭ୍ୟନ୍ତକର।
ଦେଶରେ ଯଦି କାହାର ସର୍ବାଧିକ ଅନୁଗାମୀ କି ଭକ୍ତ ଥାନ୍ତି, ତେବେ ସେ ହେଉଛନ୍ତି ସିରିଡ଼ି ସାଇବାବା। ଦିନକୁ ଦିନ ତାଙ୍କର ଅନୁଗାମୀ ଓ ଭକ୍ତଙ୍କ ସଂଖ୍ୟା ବଢ଼ି ଚାଲୁଛି। ସିରିଡ଼ି ପାଲଟିଛି ଦେଶର ଏକ ପ୍ରମୁଖ ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳ। ଏଭଳି ଏକ ମହିମାମୟ ପୀଠ ଓ ସ୍ଥାନକୁ ନେଇ ବିବାଦ ସୃଷ୍ଟି ହେଲେ ତାହା ଅନୁଗାମୀଙ୍କୁ ଆଘାତ ଦେବା ସ୍ୱାଭାବିକ। Bureau report, news 18 Odia.